କାବୁଲରେ ବଡ଼ ଆତଙ୍କୀ ହମଲାକୁ ପଣ୍ଡ କଲା ଆମେରିକା। ଆଇଏସ୍ଆଇଏସ୍ କେର ଆତଙ୍କବାଦୀଙ୍କ ଗାଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ କରିଥିଲେ ବାଇଡେନ୍। କଟକରେ ନିର୍ମମ ହତ୍ୟା। କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ହତ୍ୟା। ସୁଧ ଟଙ୍କା ଆଦାୟ କରିବାକୁ ଯାଇଥିବା ବେଳେ ଆକ୍ରମଣ। ଅଭିଯୁକ୍ତ ଅର୍ଜୁନ ଜେନା ଗିରଫ। କୋଭିଡ ଥାର୍ଡ ୱେଭ୍ର ସଂକେତ ଦେଉଛି କି କେରଳ? କ୍ରମାଗତ ପଞ୍ଚମ ଦିନ ପାଇଁ 30,000 ଉପରେ ଦୈନିକ କେସ୍। ଦେଶରେ 24 ଘଣ୍ଟାରେ 45,000 ପଜିଟିଭ୍। ଏପଟେ ରାଜ୍ୟରେ ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ପାର୍ବଣ ପାଇଁ ବଢ଼ିପାରେ କଟକଣା। ସକାଳ 6ଟାରେ ହାଇୱେରେ ରେଡ୍ କଲା ଭିଜିଲାନ୍ସ। ବିଜେପୁର ବିଡିଓ ଭଡ଼ା କାର୍ରେ ଯିବା ବେଳେ ନଗଦ 3,50,000 ଟଙ୍କା ଜବତ। ଗିରଫ ପରେ ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର। ବିଜେପୁର, ପୁରୀ, ଭୁବନେଶ୍ୱର ବାସଭବନରେ ରେଡ୍। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ଖାତାରେ 3 ମେଡାଲ। ଲଙ୍ଗ ଜମ୍ପରେ ନିଷାଦ କୁମାର, ଟେବୁଲ ଟେନିସ୍ରେ ଭାବିନାବେନ୍ ପଟେଲଙ୍କୁ ରୌପ୍ୟ, ଡିସ୍କସ୍ ଥ୍ରୋରେ ବିନୋଦ କୁମାରଙ୍କୁ ବ୍ରୋଞ୍ଜ ପଦକ।